ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫିର୍ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଇ ଫୁଲ ଯେନ୍ ଫୁଟିଛେ କିନି, ଇଟା ମୋର୍ ମଝିଆ ଡେଢ଼ ଶାଶୁ ଘରେ ଫୁଟିଛେ। କେତେ ଫୁଲ ଫୁଟିଛେ ଦେଖୁନ୍। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମୁଗ ମଣ୍ଡା କେନ୍ତା କରି କର୍ମି, ସେ ରେସିପିଟା ସେୟାର କର୍ମି। ବେଲେ ଯେନ୍ମାନେ କିନି ଉପାସ ବାହାର କରବେ, ସେମାନେ ଚାଉଳ ନି ଦେବେ, ଖାଲି ମୁଗ ଦେବେ। ଇଥିରେ କିନି ମୁଇଁ ଗୋଟେ ପିଞ୍ଚ ଲୁଣ ବି ଦେଇଛେଁ। ଯେନ୍ମାନେ ଉପାସ କରବେ, ଲୁଣ ବି ନି ଦିଅନ୍। ମୁଇଁ ଇଟା ଗୋଟେ ଗ୍ଲାସ୍ ମୁଗରେ ଗୋଟେ ମୁଠା ଅରୁଆ ଚାଉଳ ନେମି। ଅରୁଆ ଚାଉଳ ଟିକେ ଦେଲେ ତାର୍ ମାନେ ଭଲ୍ କରି ମୁଗ ମଣ୍ଡାଟା ଗଢ଼ି ହେସି। ଆଉ ଇ ମୁଗ ମଣ୍ଡା କିନି ମୁଇଁ ମୋର୍ ମା ନୁ ଶିଖିଛେଁ। ଇଟାକେ ମୁଇଁ ଧୁଇଦେଲି, ଗୋଟେ ପୁରା ବୁତରେଇ ଦେଇଥିଲି। ଏଇଟା ଦେଖୁନ୍, ମୋର୍ ମୁଗ ପୁରା ବୁତରି ଯାଇଛେ। ଆଉ ମୁଗ ତ ବହୁତ ଜଲ୍ଦି ବୁତରିସି, ଅରୁଆ ଚାଉଳ ବି ବହୁତ ଜଲ୍ଦି ବୁତରି ଯାଏସି। ଏଇଟା 2 ଘଣ୍ଟା ବୁତରେଇ ଦେଲେ ବୁତରି ଯାଏସି। ଆଉ ଇହାଦେ ମୁଇଁ ଏଇଟା ମୁଗକେ ଢଲେଇ ଦଉଛେଁ, ଗୁଡ଼ି ଗୁଡ଼ା ଥିବା ବୋଲିକରି। ମାନେ ମୁଗରେ ତ ପ୍ରାୟ ନି ଥାଏ, ମାନେ ଭାଜଲା ମୁଗରେ ଥିସି, ମାନେ ଦେଶୀ ମୁଗରେ। ଇଥିନ୍ ତ ପ୍ରାୟ ମୁଇଁ ଗୁଡ଼ି କେଭେ ନି ଦେଖବାର୍। ଅରୁଆ ଚାଉଳରେ ଭାଲ୍ ଟିକେ ଥିବା କେଁ ବୋଲିକରି ଗଡ଼େଇ ଦେସି ଏନ୍ତା ବୋଇଲି। ଆଉ ଇ ମୁଗ୍ ମଣ୍ଡା ଟିକେ ବହୁତ ତାର୍ ମାନେ ପରିଶ୍ରମ ଜିନିଷ୍ ହେ, ବାକି ଭଲ୍ ଲାଗ୍ସି ବହୁତ। ମୁଇଁ କିନି ଏଇଟା ମୁଗକେ ସଫା କରି ଧୁଇ ଧୁଆ ଦେଇଛେଁ, ଢଲେଇ ଦେଲି। ଆଉ ଏଇଟା ନଡ଼ିଆ ଗୋଟେକେ ଭାଙ୍ଗି ବି ଦେଇଛେଁ ଆଉ କାଟି ଦେଇଛେଁ କୁଟକୁଟି କରି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଏଇଟା ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କର୍ମା ଆଉ ତାପରେ ମୁଗକେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଏଇଟା କଢ଼େଇ ଗୋଟେ ବସେଇ ଦେଇଛେଁ ଆଉ ସେଥିରେ କିନି ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରି କରି ଦେଇଦେଲି। ଏଥିରେ ଘିଅ ତେଲ କିଛି ବ୍ୟବହାର ନି କରୁ, ମାନେ ନଡ଼ିଆ ପାଗଲା ବେଲେ। ଆଉ ନଡ଼ିଆକେ କିନି ଏନ୍ତା ଖାଲି ଦେଇଦେମା ଆଉ ତାର୍ ଉପରେ ଚିନି ଦେଇଦେମା। ଏଇଟା ନଡ଼ିଆ ଟିକେ ଏନ୍ତା ଖଦଡ଼ିଆ ହେଲେ କିନି ଭଲ୍ ଲାଗ୍ସି, ନଡ଼ିଆ ଚାବି ହେଲେ ଭଲ୍ ଲାଗ୍ସି। ସବୁ ନଡ଼ିଆକେ ମୁଇଁ କୁଡ଼ି ମାନେ ଦେଇଦେଲି ଏଥିରେ। ଆଉ ଏଇଟା ଚିନି ଅଧା ଗିନା ଦେମା, ସ୍ୱାଦ ଅନୁସାରେ ଯେତେ କମ୍ ବେଶୀ ନିଜେ କରବେ। ଆଉ ଯେ ଚାହେଁବା ଇ ଟାଇମ୍ରେ କିନି ଇଲାଚି ଟିକେ ଦୁଇ ତିନିଟା ଚୁରି ଦେଇକରି ତାର୍ ପାଉଡ଼ର ବି ଦେଇପାରବା କି ସାଧା ଇଲାଚି ପାଉଡ଼ର ଯେ ରଖିଛେ ବି ଦେଇପାରବା। ମୁଇଁ ଇଲାଚି ପାଉଡ଼ର ଟିକେ ଦେଲା ବେଲେ କିନି କ୍ୟାମେରାଟା ଅଫ୍ ହେଇଯାଇଥିଲା, ହେଥିର୍ଲାଗି ଦେଖେଇ ନି ପାରିନ। ଇହାଦେ ଆମେ ଗୋଟେ ଷ୍ଟିଲ୍ ଗିନାରେ ନଡ଼ିଆ ଯେନ୍ ପାଗିଛୁଁ, ସେଟାକେ କାଢ଼ିଦେମା। ଅତି ବେଶୀ ଆମେ ନି ପାଗୁ, ଜଷ୍ଟ ଚିନି ଆଉ ନଡ଼ିଆଟା ତାର୍ ମାନେ ଟିକେ ଶୁଖା ଶୁଖା ହେଇଯିବା, ହେନ୍ତା ପାଗମା, ମାନେ ଚିନିର ପାଣି ଅଂଶଟା ମରିଯିବା। ଦେଖୁନ୍, ଆମ ନଡ଼ିଆ ପାଗି କରି ମୁଇଁ ଏଇଟା କାଢ଼ିଦେଲିନ। ଇହାଦେ କିନି ଆମେ କଢ଼େଇରେ ପାଣି ନେଇଯିମା। ମୁଇଁ ଦେଢ଼ ଗ୍ଲାସ୍, ତାର୍ ମାନେ ଗୋଟେ ଗ୍ଲାସ୍ ମୁଗ ଆଉ ଗୋଟେ ମୁଠା ତାର୍ ମାନେ ଚାଉଳ ନେଇଥିଲି। ଦେଢ଼ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ନେମା। ଆଉ ଯେନ୍ମାନେ ଖାଲି ମୁଗ ନେବେ କିନି, ଗୋଟେ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ନେବେ। ତାର୍ ମାନେ ମୁଇଁ ଏଇଟା ଗୋଟେରେ ତାର୍ ଡବଲ୍ ନେଇଛେଁ। ଆଉ ଯେନ୍ମାନେ ଖାଲି ମୁଗ ନେବେ, ଦେଢ଼ା ନେବେ ତାର୍ ମାନେ। ଇହାଦେ ଆମେ ଚିନି ଦେଇଦେମା। ଚିନି ନିଜର ସ୍ୱାଦ ଅନୁସାରେ କମ୍ ବେଶୀ କରିବେ। ଆଉ ଏଥିରେ ଗୋଟେ ପିଞ୍ଚ ଲୁଣ ବି ଦେଇ ଦେଇଛେଁ। ଚିନି ଜାଗାରେ ଯେନ୍ମାନେ ଚାହିଁବେ, ଗୁଡ଼ ବି ବ୍ୟବହାର କରିପାରିବେ। ଦେଖୁନ୍, ମୁଇଁ କେନ୍ତା ପୁରା ଚିକଣ କରି ମୁଗକେ ବାଟି ଦେଇଛେଁ। ବେଶୀ ପାଣିଆ କରିନି ବାଟୁଁ, ଜଷ୍ଟ ମୁଇଁ କିନି ଅଧା କପ୍ ପାଣି ଖଣ୍ଡେ ବ୍ୟବହାର କରିଛେଁ। ଅଧା କପ୍ରୁ କପେ ପାଣି ବ୍ୟବହାର କରିବେ ବାଟଲା ବେଲେ ମୁଗକେ। ଏଇଟା ଆମର୍ ପାଣି ଫୁଟିଗଲାନ। ଆଉ ଯେନ୍ମାନେ ଚାହିଁବେ, ଏଥିରେ ଇଲାଚି ଟିକେ ବି ପକେଇ ପାରିବେ। ଆଉ ଇହାଦେ ଆମେ ମୁଗ କେନ୍ତା ପକଉଥିମା ଆଉ ଘାଣ୍ଟୁଥିମା, ଏନ୍ତା ଘାଣ୍ଟୁଥିମା, ନାହେଲେ ପୁରା ମୁଡ଼ା ମୁଡ଼ା ହେଇଯାଏସି। ତାପରେ ଯଦି ନି ଘାଣ୍ଟମା ବେଲେ ତଲି ବି ଲାଗିଯିବା, ମାନେ ତଳ ଅଂଶ ପୋଡ଼ି ଯାଏସି। ଏଟାକେ କଣ୍ଟିନ୍ୟୁଅସ୍ ଏନ୍ତା ଘାଣ୍ଟୁଥିମା। ଧୀରେ ଧୀରେ ଏଇଟା କିନି ପୁରା ବହଳିଆ ହେଇଯିବା। ଆଉ ଏଇଟା ବେଶୀ ପାଣି ଦେଇଦେଲେ ବି ଆଉ ମଣ୍ଡାଟା ଭଲ୍ ନି ହୁଏ। ମଣ୍ଡାଟା ପୁରା ମାପ ହେଲେ ଯାକର ଭଲ୍ ହେସି, ପାଣି ମାପ ବୋଲୁନ୍ ତ। ଦେଖୁନ୍, ଆମର୍ ମୁଗ ତିଖ୍ରି ହେଇଗଲାନ। ଇହାଦେ କିନି ଆମେ ଏଇଟା ଏନ୍ତା ବହଲିଆ ହେଲେ ଯାକର୍ ତାର୍ ମାନେ ମୁଗ ମଣ୍ଡାଟା ଭଲ୍ ହେସି, ପାଣିଆ ହେଇଗଲେ ଟିକେ ମଣ୍ଡା ଗଢ଼ି ନି ହୁଏ। ଇହାଦେ ଆମେ ଗୋଟେ ଥାଲିରେ ଏଇଟାକେ ଥଣ୍ଡା କରିଦେମା। ଆଉ ମୁଇଁ ତ ଆଗରୁ ଆପଣମାନକେ ମୋର୍ ମୁଗ ତିଖ୍ରୀର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଯିଏ ଚାହେଁବା ମୋର୍ ପୁରୁଣା ଭିଡ଼ିଓ ଦେଖିବା ଆଉ ଜାଣିପାରବା। ଇ ପ୍ରୋସେସ୍ରେ ବି କଲେ ହେବା, ଖାଲି ମୁଗ ତିଖ୍ରୀରେ ଆମେ ଚାଉଳ ନି ଦଉଁ, ହେତ୍କି ଏ। ଏହାଦେ ପୁରା ଏନ୍ତା ଚିକଣ କରିଦେମା ଆଉ ଆମେ ଏଟାକେ ପୁରା ଥଣ୍ଡା କର୍ମା। ପୁରା ଥଣ୍ଡା କଲେ ଯାକର୍ ମୁଗ ମଣ୍ଡା ଗଢ଼ି ହେସି। ଆଉ ଯାର୍ ହରବର ଥିବା ବେଲେ ଫ୍ରିଜରେ ରଖିଦେଲେ ବି ଜଲ୍ଦି ଥଣ୍ଡା ହେଇଯାଏସି। ଆମର୍ ଦେଖୁନ୍, ମୁଗ ତିଖ୍ରୀଟା ପୁରା ଥଣ୍ଡା ହେଇଗଲାନ, ସାଇଡ଼୍ ସାଇଡ଼୍ ପୁରା ଛାଡ଼ିଦେଲାନ। ଇହାଦେ ଆମେ ଏଟାକେ କାଟ୍ମା। ଦେଖିବେ କେତେ ସୁନ୍ଦର ପୁରା ପିସ୍ ପିସ୍ ହେଇଛେ ଆମର୍ ମୁଗ ତିଖ୍ରୀଟା। ଦେଖୁନ୍, ବଢ଼ିଆ ହେଇଛେ ନା? ଯିଏ ଚାହେଁବା ଏନ୍ତା ବି ଖାଇପାରବା। ଆଉ ଇ ମୁଗ ତିଖ୍ରୀରେ ଏକା ମୁଇଁ ଆଉ ଗୋଟେ ଆଇଟମ୍ କରି କରି ଦେଖାମି, ସେଟାକେ ଚନ୍ଦ୍ରିକା ବୋଲସନ୍। ଇ ତିଖ୍ରୀକେ ଖାଲି ଆମେ ଛାଣିଦେମା, ଏଥିରେ କିଛି ପୁର ଫୁର ନି ଦେଇକରି ତିଖ୍ରୀକେ ଛାଣିଦେମା। ଆଉ ଇଟା ତାର୍ ମାନେ ତେଲ୍ ଭଲ୍ କରି ଗରମ ହେଲେ ଯାକର୍ ଭଲ୍ ହେସି, ନାଇଁ ତ ଟିକେ ଉଖଲି ଯାଏସି। ମାନେ ଦେଖେଇଦେମି କେନ୍ତା ହେଇଯାଏସି ଯଦି ଭଲ୍ କରି କେୟାରଫୁଲି ନି କଲେ। ଏଇଟା ମୁଇଁ ମଣ୍ଡା କରବାର୍ ଲାଗି ମୁଗ ତିଖ୍ରୀକେ ଟିକେ ହାଲକା ହାତରେ ତେଲ ଟିକେ ଦେଇକରି ଏନ୍ତା ଚିଟକି ଦଉଛେଁ। ଅତି ବେଶୀ ଏଟାକେ ନି ଚିଟକୁ, ଟିକେ ଟିକେ ଜଷ୍ଟ ଚିଟକିମା। ଆଉ ତେଲ ହାତ ହେଇକରି ଭିତରେ ନଡ଼ିଆ ପୁର କି ଖିର୍ସା ପୁର, ଯିଏ ଚାହେଁବା ଯେନ୍ଟା, ସେଟାକେ ଦେଇକରି ଏନ୍ତା ମଣ୍ଡା ଗଢ଼ିଦେମା। ଆଉ ଏଇଟା ମୋର୍ ଇଆଡ଼େ ଚନ୍ଦ୍ରିକା ଯେନ୍ ବୋଲସନ୍ କି କାଣା ବୋଲସନ୍ ଯେ ସେଟା ଆମର୍ ଆଡ଼େ ହେନ୍ତା ବୋଲସନ୍। ସେଟାକେ ମୁଇଁ ଏଇଟା କଲେ କଲେ ଉଲ୍ଟେଇ ଦେଇଛେଁ। ପୁରା କେୟାରଫୁଲି ଉଲ୍ଟାଲେ ଯାକର୍। ଯେ ଚାହେଁବା ନାଇଁ ତ ଚକୁରେ କି ଚାମଚରେ ଉଲ୍ଟେଇ ଦେବା, ନାହେଲେ କିନି ଲଟକି ଯାଏସି ଆଉ ସାଙ୍ଗେ ସାଙ୍ଗେ ଉଲ୍ଟାଲେ ବି ଲଟକି ଯିବା। ଦେଖୁନ୍, ମୁଇଁ ମଡ଼ା ଗଢ଼ି ଦେଲିନ। ଏବେ ଦେଖୁନ୍ କେତେ ସୁନ୍ଦର ଏଇଟା ହେଇଛେ। ନାହେଲେ ପିଠା ପାତିଆରେ ଏନ୍ତା ଟିକେ ସାଇଡ଼୍ ସାଇଡ଼୍ କରିଦେଲେ ଲଟକି ଯାଇଥିଲେ ଏଇଟା ଖୁଲି ମାନେ ଅଲଗା ଅଲଗା ହେଇଯିବା। ଦେଖୁନ୍ କେତେ ବଢ଼ିଆ ଆମର ପୁରା ପିସ୍ ପିସ୍ ହେଇଛେ ମୁଗ ତିଖ୍ରୀଟା। ଏଇଟା ଦେଖୁନ୍, ପୁରା ଗଜା ମେତାନ୍ ଦିଶୁଛେ ନା? ଇହାଦେ ମୁଗ ମଣ୍ଡାକେ ଲଗେଇଦେମା। ଆଉ ତେଲଟା ତାର୍ ମାନେ ମଣ୍ଡା, ଯେକୌଣସି ମଣ୍ଡା କଲେ ତେଲଟା ଥଣ୍ଡା ହେଲେ ମଣ୍ଡାଟା ଉଖଲି ଯାଏସି। ତେଲ୍ ହେଥିର୍ଲାଗି ପୁରା ଗରମ ଥିବାର୍ ଦରକାର। କିନ୍ତୁ ଆମେ ମୁଗ ମଣ୍ଡାକେ ସବୁବେଲେ ଫୁଲ୍ ଫ୍ଲେମ୍ରେ ନି ଛାନୁ, ଏଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାନ୍ମା। ସୁଜି ମଣ୍ଡା ଯେନ୍ତା ଫୁଲ୍ ଫ୍ଲେମ୍ରେ ଛାନ୍ସୁଁ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାନ୍ମା। ବାକି ତେଲଟା ପୁରା ଗରମ ଥିବାର୍ କଥା, ନାଇଁ ତ ଉଖଲି ଯାଏସି, ମାନେ ଟିକେ ବିଦରି ଯାଏସି ବୋଲୁନ୍ ତ। ଏଇଟା ଫେର୍ ଟିକେ ବାକିଟାକେ ହାଲକା ହାତରେ ଟିକେ ଏନ୍ତା ଚିଟକିଲା ମେତାନ୍ କରିଦଉଛେଁ। ଆଉ ମଣ୍ଡା ଗଢ଼ିଦେମି ସବୁ ଏନ୍ତା କରି। ଆମେ ଯେନ୍ ଥରେକେ ତାର୍ ମାନେ ଅଲଗା ମଣ୍ଡା ଛଅଟା ସାତଟା ଦେଇଦେସୁଁ, ପାଞ୍ଚଟା ଦେଇଦେସୁଁ, ମୁଗ ମଣ୍ଡା କିନି ଦୁଇ ଦୁଇଟା କରି ଛାନ୍ଲେ ଯାକର୍ ହେସି। ମାନେ ଦୁଇରୁ ଅତି ବେଶୀ ହେଲେ ତିନିଟା ହେବା, ବେଶୀ ଦେମା ବେଲେ ଟିକେ ଲଟକି ଯାଏସି। ଆଉ ଯଦି କଢ଼େଇଟା ତେଲିଆ କଢ଼େଇ ହେଇଥିଲେ କିନି, ମାନେ ଯେନ୍ଥିରେ ଆଗରୁ ଛାନିଥିମା, ହେନ୍ତା କଢ଼େଇ ଯଦି ହେଇଥିବା ବେଲେ ବଢ଼ିଆ ତାର୍ ମାନେ ମଣ୍ଡାଟା ଛାଣି ହେସି। ଦେଖୁନ୍ କେତେ ସୁନ୍ଦର ମୋର୍ ମୁଗ ମଣ୍ଡାଟା ହେଇଛେ। କଢ଼େଇଟା ତାର୍ ମାନେ ଫାଷ୍ଟ ଯଦି ତେଲିଆ କଢ଼େଇ ନେଇଥିବା ବେଲେ ଟିକେ ଲଟକି ଯାଏସି। ତଲ୍ ସାଇଡ଼୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ଏଟାକେ ଉଲ୍ଟାମା।
ଏନ୍ତା ଚାମଚରେ ନାଇଁ ତ ଉଲ୍ଟେଇ ଦେମା, ପୁରା କେୟାରଫୁଲ୍ ହେଇକରି, ନାହେଲେ ତେଲ ଛିଛିରି ଯାଏସି। ଦେଖୁନ୍, କେତେ ସୁନ୍ଦର ତାର୍ ମାନେ ଉଲ୍ଟି ଗଲା ମଣ୍ଡାଟା। ଏନ୍ତା ଦୁହି ସାଇଡ଼୍କେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ମଣ୍ଡା ମାନକେ ସବୁ ଛାନିଦେମା। ଆଉ ମୁଇଁ କିନି ଏନ୍ତା କରି ମୁଗ ମଣ୍ଡା କର୍ସି। ଆଉ ଏନ୍ତା କରି ଆପଣମାନେ ଘରେ ବନେଇ କରି ଛାନି କରି ଖାଇ ଦେଖିବେ। ଆଉ ଯଦି ଆପଣମାନକେ ମୋର୍ ଇ ମୁଗ ମଣ୍ଡାର ରେସିପିଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ବନେଇକରି ଖାଇ ଦେଖିଲା ପରେ କମେଣ୍ଟ ସେକ୍ସନ୍କେ ଯାଇକରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ କିନି ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖୁନ୍, କେତେ ସୁନ୍ଦର ଆମର୍ ମୁଗ ମଣ୍ଡା ହେଇଛେ। ଏନ୍ତା କରି ମୁଇଁ ମୁଗ ମଣ୍ଡା କର୍ସି। ଥରେକେ ତିନ୍ ପ୍ରକାର ଜିନିଷ୍ ହେଇଗଲା, ମୁଗ ମଣ୍ଡା, ଚନ୍ଦ୍ରକାନ୍ତି ଆଉ ମୁଗ ତିଖିରି। ଆମେ ଯେନ୍ତା କର୍ମା, ଯେନ୍ତା ଚାହେମା, ସେନ୍ତା କରି ଖାଇ ଦେଖ୍ମା। ଦେଖୁନ୍, ଏଇଟା ଏନ୍ତା ଯଦି ଆମେ ହରବର ହେଇକରି ଉଲ୍ଟେଇ ଦେମା ବେଲେ ଏନ୍ତା ବିଲି ଯାଏସି ଟିକେ। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେଁ, ନମସ୍କାର।